କରୋନାର ମହାମାରୀ ଭିତରେ ସରିଛି ମହାପ୍ରଭୁଙ୍କର ସ୍ନାନଯାତ୍ରା। ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହିତ ସ୍ନାନଯାତ୍ରା ହୋଇଛି। ଠିକ୍ ଏହିଭଳି ଶ୍ରୀଜୀଉଙ୍କ ରଥଯାତ୍ରା କରିବା ପାଇଁ ମତ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାଡ଼ଗ୍ରାହୀ। ସ୍ନାନଯାତ୍ରା ପରି ଭକ୍ତମାନେ ଘରେ ବସି ଟିଭିରେ ରଥଯାତ୍ରା ଦେଖିବେ ଏବଂ ଏଥିରେ ମହାପ୍ରଭୁଙ୍କର ବିଧି ପାଳନ ହୋଇପାରିବ ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ।
ଅଣସର ଘରୁ ରଥକୁ ଆସିବେ ମହାପ୍ରଭୁ, ନହେଲେ ହୋଇଯିବ ବହୁତ ବଡ଼ ଭୁଲ। ସ୍ନାନବେଦୀରେ 108 ଗରା ପାଣି ଗାଧୋଇ ଏବେ ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ, କରୋନା ସହିତ ସାରା ଦେଶ ଲଢ଼େଇ କରୁଥିବା ବେଳେ ଅଣସର ଘରୁ ରଥ ଉପରକୁ ଆସିବେ ତ ମହାପ୍ରଭୁ? ଏହା ମଧ୍ୟ ପ୍ରଶ୍ନ ଉଠେ, ଯଦି କୌଣସି କାରଣରୁ ରଥଯାତ୍ରା ନ ହୋଇପାରିଲା ତେବେ କ'ଣ ହେବ? ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ରଙ୍କ କହିବା ଅନୁସାରେ ସ୍ନାନ ମଣ୍ଡପରୁ ଅଣସର ଘରକୁ ଯିବା ପରେ ସେଠାରେ ଉପଚାର କରାଯାଇଥାଏ। ମହାପ୍ରଭୁ ସୁସ୍ଥ ହେବା ପରେ ସିଧା ରଥ ଉପରକୁ ଆସିବାର ପରମ୍ପରା ରହିଛି। ଯଦି ପୁଣି ଥରେ ରତ୍ନବେଦୀକୁ ମହାପ୍ରଭୁଙ୍କୁ ନିଆଯାଏ ତେବେ ବହୁତ ବଡ଼ ଭୁଲ ହୋଇଯିବ। ଏପରି କରାନଯାଉ, କରୋନା କଟକଣା ଭିତରେ ରଥଯାତ୍ରା ହେଉ। ସ୍ନାନ ଯାତ୍ରା ପରି ଭକ୍ତମାନେ ଘରେ ବସି ଟିଭିରେ ଦେଖିବେ ରଥଯାତ୍ରା।
ଯେମିତି ଅଣସର ହେଲା, ଲୋକମାନେ ଟିଭି ମାଧ୍ୟମରେ ସମସ୍ତ ଭକ୍ତ ଦେଖିଲେ, ସେମିତି ରଥ ବି କହିଲେ ଲୋକମାନେ ମାନିବେ ଏବଂ ସମସ୍ତେ ସ୍ୱାଗତ କରିବେ, ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବେ। ରଥଯାତ୍ରା ଥରେ ବନ୍ଦ ହେଇଯିବା ମାନେ କି ଓଡ଼ିଶା ପାଇଁ ଏଇଟା କଳଙ୍କିତ ଇତିହାସ ହେଇଯିବ, ସରକାରଙ୍କ ପାଇଁ ଏଇଟା କଳଙ୍କିତ ଇତିହାସ ହେଇଯିବ। ସ୍ୱୟଂ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା, ପୁଣି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଲେ ଅସୁବିଧା ଅଛି।
ଆଗାମୀ ରଥଯାତ୍ରାରେ ଯାହା ଦେଖୁଛୁ, ପ୍ରଶାସନଙ୍କର ଜିନିଷପତ୍ର ଭଲ ମନ୍ଦ ସବୁ ଠିକ୍ ଚାଲିଛି। ଆମେ ତ ଶୁଣୁନୁ ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ବନ୍ଦ କରିବେ କି କ'ଣ କରିବେ। ଯଦି ବନ୍ଦ କରନ୍ତି ଶୁଣୁଛୁ, କିନ୍ତୁ ପ୍ରଶାସନ ସେଇଭଳିଆ କିଛି କାର୍ଯ୍ୟ କରନ୍ତୁ ନାହିଁ, ବନ୍ଦ କିଛି କରନ୍ତୁ ନାହିଁ। ରଥ ଠିକ୍ ଭାବରେ ହେବ, ସବୁ ବର୍ଷ ଚାଲୁଛି।
ସୁରୁଖୁରୁରେ ସରିଲା ସ୍ନାନଯାତ୍ରା। କଟକଣା ଭିତରେ ହେବ କି ରଥଯାତ୍ରା? କରୋନା ସହିତ ଏ ଦେଶ ମୁକାବିଲା କରୁଥିବା ବେଳେ ସ୍ନାନ ମଣ୍ଡପରେ ବିରାଜିଥିଲେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ଜଳ ଗାଧୋଇଥିଲେ ମହାପ୍ରଭୁ, ହାତୀ ବେଶ ବି ହେଲା। କିନ୍ତୁ ଅନ୍ୟ ବର୍ଷ ଯାତ୍ରାଠାରୁ ଯଦି କିଛି ଅଲଗା ଥିଲା, ତାହା ହେଉଛି ବିନା ଭକ୍ତରେ ସ୍ନାନଯାତ୍ରା। ଘରେ ଟିଭିରେ ବସି ଲକ୍ଷ ଲକ୍ଷ ଲୋକ ଦେଖିଲେ ସ୍ନାନଯାତ୍ରା। ଗତ ପରିଚାଳନା କମିଟି ବୈଠକରେ କରୋନା କଟକଣା ଭିତରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସ୍ନାନଯାତ୍ରା ପରି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ କୁହାଯାଇଛି। ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ।
ଯେହେତୁ ରଥଯାତ୍ରା ଅଛି 23 ତାରିଖରେ, ବର୍ତ୍ତମାନ ଆଜି ହେଉଛି 8 ତାରିଖ, ବୋଧେ 15 ତାରିଖ ଭିତରେ ରଥଯାତ୍ରା ବାବଦରେ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ ମିଡ଼ିଆ ମାଧ୍ୟମରେ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଭକ୍ତ, ପ୍ରଭୁ, ସରକାର ସମସ୍ତେ ଚାହୁଁଛନ୍ତି ରଥଯାତ୍ରା ହେଉ।
ରଥ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ପାଇଁ ଆବଶ୍ୟକ ଦଉଡ଼ି, କନା ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଆସିଗଲାଣି। ଜୁନ୍ 23ରେ ରଥଯାତ୍ରା ହେବାକୁ ଥିବାବେଳେ ରଥଯାତ୍ରା କିପରି ହେବ ସେ ନେଇ ଜୁନ୍ 15 ସୁଦ୍ଧା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆସିଯିବ ବୋଲି ଆଶା ରଖିଛନ୍ତି ବରିଷ୍ଠ ସେବାୟତ। ଏବେ ଅପେକ୍ଷା ରାଜ୍ୟ ସରକାର ପରିଚାଳନା କମିଟିର ପରାମର୍ଶକୁ କିପରି ଗ୍ରହଣ କରୁଛନ୍ତି ଏବଂ କିପରି ପରିସ୍ଥିତିରେ ରଥଯାତ୍ରା ହେବ ସେ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।